ମାଉସୀ ନମସ୍କାର, ଦୂରବାର୍ତ୍ତା ଡିଜିଟାଲ ଲାଇଭକୁ ଆପଣଙ୍କୁ ବି ସ୍ୱାଗତ କରୁଛି।
ହଁ, ଭଗବାନ ସୁଖୀ କରନ୍, ମଙ୍ଗଳ କରନ୍, ଜୟ କରନ୍ତୁ ତା।
ଆଜ୍ଞା।
ହଁ।
ମାଉସୀ, ଆପଣଙ୍କର ଚାରିଟା ପୁଅ।
ହଁ, ଚାରି ପୁଅ ବା।
ଆଜ୍ଞା।
ହଁ।
ତ ଚାରି ପୁଅଙ୍କ ଭିତରେ ଜଣେ ପୁଅ ଓଡ଼ିଶା ପାଇଁକି ଲଢୁଛି, ପୁରା ରାଜ୍ୟ ପାଇଁକି ବି ଲଢୁଛନ୍ତି।
ହଁ। ହଁ। ଲଢ଼ୁଛି, ଭଗବାନ ତାହାକୁ ସହଯୋଗ କରୁନ୍।
ଆଜ୍ଞା।
ମୁଁ ଆଶୀର୍ବାଦ ଅଛି ବେଟା, ଯେ ଯୁକ୍ତ କରି ସେ ଜନ୍ମ ସେ ଭକ୍ତ ଜଣେ ସାଧୁ ବି କହିଥିଲେ ତାହାକୁ ବାପା ମହାପୁରୁଷ ବୋଲି। ହଁ।
ଆଜ୍ଞା। ଯେତେବେଳେ ଆପଣଙ୍କ ପୁଅ ପ୍ରଥମ କରିକି ବିଧାୟକ ହେଲେ, ଆପଣଙ୍କୁ କେତେ ଖୁସି ଲାଗିଥିଲା?
ହଁ। ବହୁତ ଖୁସି ଲାଗିଥିଲା, ତାର ବାପାଙ୍କୁ ବି, ମୋତେ ବି, ସମସ୍ତଙ୍କୁ, ପରିବାରକେ ବି। ବାପା ବି ଥିଲେ ସେତେବେଳେ।
ଆଜ୍ଞା।
ହଁ ବାପା, ହଁ।
ତ ଏବେ ପୁଣି ଆଉ ଥରେ ଲଢ଼ିବେ 2024 ନିର୍ବାଚନରେ, କ'ଣ ଦେବେ ଆଶିଷ?
ହଁ। ହଁ। ଭଗବାନଙ୍କୁ ଡାକିକରି ଆଶୀର୍ବାଦ ଦେମା, ମା ହିସାବରେ ଯେନ୍ ଆଶୀର୍ବାଦ ଦେବାର କଥା ଦେଇକରି ତାଙ୍କୁ ଇଏ କର୍ମା ମା, ଆଉ ସେଟା ଭଗବାନ ସହଯୋଗ କରିବେ। ଆମର ପୁରା ବିଶ୍ୱାସ ଭଗବାନ ଯେ ଯୁକ୍ତ କରିବେ। ଭଗବାନ ନରସିଂହ ପ୍ରଭୁଙ୍କ ତଲେ ଅଛୁ, ସେଇ ଆମର ସାହା ଭରସା।
ଆଜ୍ଞା।
ହଁ।
ପଦ୍ମପୁରରେ ଲୋକଙ୍କ ପାଇଁକି ଆପଣ କ'ଣ କହିବେ?
ହଁ। ନାଇଁ, ମୁଁ ଏହା କ'ଣ କହିବି ବେଟା, ପୁଅ ତ ସେ ଚାଲିଛି, ତାହାକେ ପଦ୍ମପୁରବାସୀ ତାହାକେ ସହଯୋଗ କରନ୍ତୁ, ତାହାକେ ଆଶୀର୍ବାଦ ଦିଅନ୍ତୁ।
ଆଜ୍ଞା।
ତାଙ୍କର ଆଶୀର୍ବାଦ ସବୁବେଳେ ତାର ଉପରେ ଥାଉ।
ଆଜ୍ଞା।
ହଁ।
2024 ନୂଆ ନୂଆ ବର୍ଷ ଗୋଟେ ଆସୁଛି, ନୂଆ ବର୍ଷ ପାଇଁକି ଆପଣ କ'ଣ କହିବେ, ଶୁଭେଚ୍ଛା କ'ଣ ଜଣେଇବେ ଓଡ଼ିଶାବାସୀଙ୍କୁ?
ହଁ। ଭଗବାନ ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ ହଉ, ସଂସାର ସୁଖୀ ସମସ୍ତେ ରହୁନ୍, ସମସ୍ତେ ଆନନ୍ଦମୟ ଜୀବନ କରୁନ୍। ମୋର ଆଶୀର୍ବାଦ ଭଗବାନକେ ଡାକିକରି ମୁଁ କହୁଛେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.